Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ଈଶ୍ୱରଙ୍କର ସେହି ଜୀବନ୍ତ ବାକ୍ୟକୁ ଶ୍ରବଣ କରିବା। ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ, ଅଧ୍ୟାୟ 16, ପଦ ସଂଖ୍ୟା 20ରୁ 23 ପଦ ପର୍ଯ୍ୟନ୍ତ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେ କ୍ରନ୍ଦନ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଯାତନା ପାଇବ, କିନ୍ତୁ ତୁମ୍ଭମାନଙ୍କର ଯାତନା ଆନନ୍ଦରେ ପରିଣତ ହେବ। ସନ୍ତାନ ପ୍ରସବ ବେଳେ ଜଣେ ସ୍ତ୍ରୀ ବେଦନା ପାଇଥାଏ, କାରଣ ତାର ପ୍ରସବ ସମୟ ଉପସ୍ଥିତ। କିନ୍ତୁ ଯେତେବେଳେ ତାର ସନ୍ତାନ ଜନ୍ମ ହୁଏ, ସେ ତାର ଯନ୍ତ୍ରଣାକୁ ଆଉ ସ୍ମରଣ କରେ ନାହିଁ, କାରଣ ସେ ଜଣେ ମନୁଷ୍ୟ ସନ୍ତାନକୁ ଜନ୍ମ ଦେଇଥିବା ହେତୁ ଆନନ୍ଦିତ ହୁଏ। ଏହି ପ୍ରକାରେ ତୁମେମାନେ ବର୍ତ୍ତମାନ ଯନ୍ତ୍ରଣା ଭୋଗ କରୁଛ, କିନ୍ତୁ ମୁଁ ପୁନର୍ବାର ତୁମମାନଙ୍କୁ ଦେଖିବି ଏବଂ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ ଏବଂ ତୁମମାନଙ୍କ ଠାରୁ ସେ ଆନନ୍ଦ କେହି ହରଣ କରିପାରିବ ନାହିଁ। ସେଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ପ୍ରଦାନ କରିବେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ତୁମେମାନେ ଯାତନା ପାଇବ, କିନ୍ତୁ ତୁମମାନଙ୍କର ଯାତନା ଆନନ୍ଦରେ ପରିଣତ ହେବ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆମମାନେ ଦେଖିଥିବା ସମୁଦ୍ରରେ ଥିବା ପେଲ୍ ଅଷ୍ଟେର ବା ମୋତି ଅସ୍ତରକୁ ଆମମାନେ ଦେଖିଥିବା। ଏହି ମୋତି ଅସ୍ତର ବା ପେଲ୍ ଅଷ୍ଟେର ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ଏଥିରେ ଯେକୌଣସି ଜିନିଷ ପ୍ରବେଶ କରିବାର ସମ୍ଭାବନା ଥାଏ। ଛୋଟ ମାଛ ହଉ କିମ୍ବା ବାଲିର ଶସ୍ୟ ହଉ, ତାହା ଅତି ସହଜରେ ସେଇ ଭିତରକୁ ତାହା ପ୍ରବେଶ କରିଥାଏ। କିନ୍ତୁ ଯେତେବେଳେ ଏହି ବାଲି ବା ସେଇ ଛୋଟ ମାଛ ସେଇ ଭିତରେ ପ୍ରବେଶ କରିଥାଏ, ସେହି ସମୟରେ ଏହା ଉତ୍ତେଜନା ହୋଇଥାଏ ଏବଂ ସେଇ ଉତ୍ତେଜନା ଯୋଗୁଁ ଏହି ପେଲ୍ ଓଷ୍ଟେର ବା ମୋତି ଅସ୍ତର ତାହା ଅତି ସୁନ୍ଦର ମୋତିରେ ପରିଣତ ହୋଇଥାଏ। ଠିକ୍ ସେହିପରି ଆମମାନଙ୍କ ଜୀବନକୁ ସରସ, ସୁନ୍ଦର, ସୁଖମୟ ବା ସଫଳତା କରିବା ପାଇଁ ହେଲେ ଆମେମାନେ ଘାତ ପ୍ରତିଘାତ, କଷ୍ଟ, ଦୁଃଖ, ନିନ୍ଦା, ଅପମାନକୁ ସହ୍ୟ କରିବାକୁ ପଡ଼ିବ। ତେଣୁ ସୁସମାଚାରରେ ଅଧ୍ୟାୟ 16 ପଦ 20ରେ ଆମମାନେ ଶୁଣିବାକୁ ପାଇବା ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେ କ୍ରନ୍ଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଯାତନା ପାଇବ, କିନ୍ତୁ ତୁମମାନଙ୍କର ଯାତନା ଆନନ୍ଦରେ ପରିଣତ ହେବ। ଆମମାନେ ସମସ୍ତେ ଖ୍ରୀଷ୍ଟୀୟ ଜୀବନ ଯାପନ କରୁଅଛୁ। ଯେତେବେଳେ ଆମମାନେ ସେଇ ଯୀଶୁଙ୍କୁ ଅନୁସରଣ କରୁଅଛୁ, ଆମେମାନେ ଆମମାନଙ୍କ ଜୀବନରେ ନିନ୍ଦା, ଅପମାନ, ଦୁଃଖ, ଯନ୍ତ୍ରଣା, ଯାତନା ଆମମାନେ ପାଇବାକୁ ବାଧ୍ୟ ହେବା। କାରଣ ଆଜି ସମାଜରେ ଯାହା ଘଟୁଅଛି ଆମମାନେ ଦେଖିବାକୁ ପାଉଛୁ। ଯଦି ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ବୋଲି ଆମମାନଙ୍କୁ ଅନ୍ୟ ସମ୍ପ୍ରଦାୟର ଲୋକ ଜାଣିଥାନ୍ତି, ତାହେଲେ ଆମମାନେ ଆମମାନଙ୍କ ପରିବାରର ସେହି ଚାକିରିଟାକୁ ଆମମାନେ ହରାଇ ଦେଇଥାଉ। ଯଦି ଆଜି ଆମମାନଙ୍କୁ ଅନ୍ୟ ସମ୍ପ୍ରଦାୟ ଲୋକ ଜାଣିଥାନ୍ତି ଯେ ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ବୋଲି, ତାହେଲେ ସେଇ ସମାଜରେ ଆମମାନଙ୍କୁ ରହିବା ପାଇଁ ସେମାନେ ସ୍ଥାନ ଦେଉନଥାନ୍ତି। ଏବଂ ଯଦି ଆଜି ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ବୋଲି ଆମମାନଙ୍କୁ ଅନ୍ୟମାନେ ଜାଣିଥାନ୍ତି, ତାହେଲେ ଆମମାନଙ୍କୁ ନିନ୍ଦା ଅପମାନର ଶିକାର ହେବାକୁ ପଡ଼ିଥାଏ। କିନ୍ତୁ ଆଜିର ବାକ୍ୟରେ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ତୁମେମାନେ ଯାତନା ପାଇବ, କିନ୍ତୁ ତୁମମାନଙ୍କର ଯାତନା ଆନନ୍ଦରେ ପରିଣତ ହେବ। ତେଣୁ ଯୀଶୁଖ୍ରୀଷ୍ଟ ସୁସମାଚାରରେ ଅତି ସୁନ୍ଦର ଭାବରେ ଗୋଟିଏ ଉଦାହରଣ ସେ ଦିଅନ୍ତି। ସେ କହନ୍ତି, ଯେତେବେଳେ ଜଣେ ମା ଗର୍ଭବତୀ ହୋଇଥାଏ, ସେହି ସମୟରେ ସେ ଯନ୍ତ୍ରଣା ପାଇଥାଏ।
କିନ୍ତୁ ଯେତେବେଳେ ସେ ଜନ୍ମଦାନ କରିଥାଏ, ସେହି ସମୟରେ ସେ ଆନନ୍ଦରେ ପରିଣତ ହୋଇଥାଏ। ସେହି ସମୟରେ ତାଙ୍କର ଦୁଃଖ ଯନ୍ତ୍ରଣାକୁ ସେ ମନେ ପକାଇଥାଏ। ବାସ୍ତବରେ ତାହା ହିଁ ଆମମାନଙ୍କ ଜୀବନରେ ଘଟିଥାଏ। ଆମମାନେ ଯେତେବେଳେ ସେଇ ଈଶ୍ୱରଙ୍କୁ ଅନୁସରଣ କରି, ସେଇ ଯୀଶୁଙ୍କୁ ଅନୁସରଣ କରି, ତାଙ୍କ ବାକ୍ୟକୁ ଆମମାନଙ୍କର କାର୍ଯ୍ୟ ମାଧ୍ୟମରେ ଆମମାନେ ପ୍ରକାଶ କରିବା, ଘୋଷଣା କରିବା, ସେହି ସମୟରେ ଅବଶ୍ୟ ସତ ଏହି ଜଗତ ଆମମାନଙ୍କୁ ଅପମାନ ନିନ୍ଦା ଦେଇଥାଏ, କିନ୍ତୁ ଆମ୍ଭେମାନେ ସେଇ ଶେଷ ଦିନରେ ଆମମାନେ ସ୍ୱର୍ଗ ରାଜ୍ୟରେ ନିଶ୍ଚିତ ଆମମାନେ ସ୍ଥାନ ପାଇପାରିବା। ତେଣୁ ଆମମାନେ ଦେଖିବାକୁ ପାଇବା ବା ଆମମାନେ ଜାଣିଅଛୁ ଆମମାନଙ୍କ ଜୀବନରେ ଯେ ମହୁମାଛି କେବଳ ମହୁ ସଂଗ୍ରହ କରେ ନାହିଁ, ବରଂ ଏହା ମଧ୍ୟ ଦାଗ ବହନ କରିଥାଏ। ଠିକ୍ ସେହିପରି ଆମମାନେ ଦେଖିଥିବା ଅତି ସୁନ୍ଦର ପୁଷ୍ପକୁ ଆମମାନେ କହୁଅଛୁ ଗୋଲାପ ପୁଷ୍ପ। କିନ୍ତୁ ସେଇ ଗୋଲାପ ପୁଷ୍ପ ସେ ଅତି ସରସ ସୁନ୍ଦରତା ହୋଇଥାଏ, ତାଙ୍କର ମହକ ଅତି ସୁନ୍ଦରତା ହୋଇଥାଏ, କିନ୍ତୁ ସେଇ ଗୋଲାପ ପୁଷ୍ପ ସୁନ୍ଦରତା ସତ୍ତ୍ୱେ ମଧ୍ୟ ସେଇ ଗୋଲାପ ପୁଷ୍ପ କଣ୍ଟାକୁ ସେ ତାଙ୍କ ଜୀବନରେ ସେ ବହନ କରିଥାଏ। ଠିକ୍ ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ସେଇ ସୁଖ, ଶାନ୍ତି, ଆନନ୍ଦକୁ ପାଇବାକୁ ହେଲେ ଆମମାନଙ୍କ ଜୀବନରେ ଆମମାନେ ମଧ୍ୟ ବହନ କରିବାକୁ ଅଛି ସେଇ ଦୁଃଖ, ଯନ୍ତ୍ରଣା, ଯାତନାକୁ। ତାହେଲେ ଯାଇ ଆମମାନେ ଗୋଲାପ ଫୁଲ ପରି ଆମମାନେ ମହକି ପାରିବା ଏବଂ ସମସ୍ତେ ଆମମାନଙ୍କୁ ସରସ ସୁନ୍ଦର ବୋଲି କହିପାରିବେ। ତେଣୁ ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମମାନେ ସେଇ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମମାନଙ୍କ ଜୀବନରେ ଯେତେବେଳେ ଏଇ ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନା ଆସିଥାଏ, ସେହି ସମୟରେ ଆମମାନେ ଆମମାନଙ୍କ ଜୀବନରେ ଆମମାନେ ଧୈର୍ଯ୍ୟର ସହକାରେ ତାହାକୁ ସହ୍ୟ କରିପାରିବା। ବିଶେଷ କରି ଆମମାନେ ତାଙ୍କର ସେଇ ପବିତ୍ର ଆତ୍ମାଙ୍କ ଶକ୍ତିକୁ ଆମମାନେ ପ୍ରାପ୍ତ କରିବା ପାଇଁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। କାରଣ ପବିତ୍ର ଆତ୍ମାଙ୍କ ଶକ୍ତି ହିଁ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମମାନେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୋଇଥାଉ, ଆମେମାନେ କେମିତି ସମାଧାନ କରିବା, ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଶିକ୍ଷା ଦେଇଥାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।